ପଡ଼ିଥିବା ବ୍ୟକ୍ତିଙ୍କୁ ନିଜ ପାଇଲଟ ଗାଡ଼ିରେ ନେଇଗଲେ ଡାକ୍ତରଖାନା। ଡାକ୍ତରଖାନା ପଠାଇଲେ ବାଣିଜ୍ୟ, ପରିବହନ ଓ ଖଣି ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ପୁରୀ ଜିଲ୍ଲା କଣାସ ବ୍ଲକ ନୂଆ ଜଗନ୍ନାଥ ସଡ଼କର ଅଣ୍ଡାଳ ସିଂରେ ଘଟଣା। ଗତକାଲି ମନ୍ତ୍ରୀ ଯେତେବେଳେ ପୁରୀ ଯାଉଥିଲେ, ସେହି ସମୟରେ ଜଗନ୍ନାଥ ସଡ଼କର ଅଣ୍ଡାଳ ସିଂ ମୁଖ୍ୟ ରାସ୍ତାରେ ଜଣେ ମୋଟରସାଇକେଲ ଚାଳକ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ରାସ୍ତାରେ ସେ ଛଟପଟ ହେଉଥିବା ବେଳେ ସେହି ରାସ୍ତାରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯାଉଥିଲେ। ସଙ୍ଗେ ସଙ୍ଗେ ଆହତ ବ୍ୟକ୍ତିଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ସେ ନେଇଥିଲେ। ମନ୍ତ୍ରୀଙ୍କ ମହାନତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ମନ୍ତ୍ରୀ ଯେତେବେଳେ ପୁରୀ ଗସ୍ତରେ ଯାଉଥିଲେ, ବାଣିଜ୍ୟ, ପରିବହନ, ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ସେହି ସମୟରେ ଜଗନ୍ନାଥ ସଡ଼କର ଅଣ୍ଡାଳ ସିଂ ନିକଟରେ ମୁଖ୍ୟ ରାସ୍ତାରେ ଜଣେ ମୋଟରସାଇକେଲ ଚାଳକ ଦୁର୍ଘଟଣାର ଶିକାର ହୋଇଥିଲେ। ଯେତେବେଳେ ସେ ରାସ୍ତାରେ ପଡ଼ି ଛଟପଟ ହେଉଥିଲେ, ସେହି ରାସ୍ତାରେ ହିଁ ମନ୍ତ୍ରୀ ଯାଉଥିଲେ ଆଉ ସାଙ୍ଗେ ସାଙ୍ଗେ ଆହତ ବ୍ୟକ୍ତିଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ସେ। ମନ୍ତ୍ରୀଙ୍କ ମହାନତାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଡାକ୍ତରଖାନାକୁ ପଠାଇଛନ୍ତି ଆହତଙ୍କୁ। ନିଜ ପାଇଲଟ ଗାଡ଼ିରେ ନେଇଗଲେ ତାଙ୍କୁ ଡାକ୍ତରଖାନା। ଦୁର୍ଘଟଣାରେ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ିଥିବା ବ୍ୟକ୍ତିଙ୍କୁ ନିଜ ପାଇଲଟ ଗାଡ଼ିରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଡାକ୍ତରଖାନାକୁ ନେଇଛନ୍ତି। ଗତକାଲି ମନ୍ତ୍ରୀ ପୁରୀ ଯିବା ବାଟରେ ଜଗନ୍ନାଥ ସଡ଼କର ଅଣ୍ଡାଳ ସିଂ ମୁଖ୍ୟ ରାସ୍ତାରେ ଜଣେ ମୋଟରସାଇକେଲ ଚାଳକ ଦୁର୍ଘଟଣାର ଶିକାର ହୋଇଥିଲେ। ଆଉ ରାସ୍ତାରେ ଛଟପଟ ହେଉଥିବା ବେଳେ ସେହି ରାସ୍ତାରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯାଉଥିଲେ। ସଙ୍ଗେ ସଙ୍ଗେ ଆହତ ବ୍ୟକ୍ତିଙ୍କୁ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ ମନ୍ତ୍ରୀ। ନିଜ ପାଇଲଟ ଗାଡ଼ିରେ ତାଙ୍କୁ ଡାକ୍ତରଖାନାକୁ ରେଫର କରିଥିଲେ। ଅନ୍ୟ କାହାକୁ ଅପେକ୍ଷା ନ କରି ନିଜ ପାଇଲଟ ଗାଡ଼ିରେ ମନ୍ତ୍ରୀ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାକୁ ପଠାଇଥିଲେ। ବାଣିଜ୍ୟ, ପରିବହନ, ଖଣି ଏବଂ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କର ମହାନତା ଏହି ଦୃଶ୍ୟରୁ ଆପଣ ଅନୁମାନ କରିପାରୁଥିବେ। ଯେତେବେଳେ ପାଇଲଟ ଗାଡ଼ି ତାଙ୍କର ଯାଉଥିଲା ଏବଂ ନିଜେ ମନ୍ତ୍ରୀ ମଧ୍ୟ ପୁରୀ ଗସ୍ତରେ ଥିଲେ, ଠିକ୍ ସେହି ସମୟରେ ଅଣ୍ଡାଳ ସିଂ ନିକଟରେ ଏମିତି ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣଙ୍କୁ ଦେଖି ଆଉ କାଳ ବିଳମ୍ବ ନ କରି ନିଜ ପାଇଲଟ ଗାଡ଼ିରେ ହିଁ ତାଙ୍କୁ ପଠାଇ ଦେଇଥିଲେ ଡାକ୍ତରଖାନାକୁ।